फूलों पे जैसे शबनम संग संग रहेंगे, तड़पे यूं सुन रे सुन। करने लगी। कमाल की। तुम बिन न हम जी सकेंगे।
ଉଠୁଛି ସବାରି ଆଜି।
ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଦେଖିଲେ ଭଉଣୀର ହଳଦୀ ଭିଡ଼ିଓ, ତାପରେ ତା'ର ରିସେପସନ୍ ଭିଡ଼ିଓ। ଦୁଇଟା ଯାକ ଭିଡ଼ିଓରେ ବହୁତ ସାରା ହିଁ ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ତା'ର ବାହାଘର, ମାନେ ଯେଉଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା, ଆଜି ତା'ର ବାହାଘର ଭିଡ଼ିଓ, ଦେନ୍ ବିଦାୟୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବର ଆସିଲା ପରେ ମାନେ ଘରକୁ କ'ଣ କହିବି, ଗୃହ ପ୍ରବେଶ ହେଲା, ତାପରେ କେମିତି କ'ଣ ବାହାଘର ହେଲା, ତ ସବୁ ଏଇ ଭିଡ଼ିଓରେ ଅଛି। ଆଉ ୟା ବାହାଘର ସମସ୍ତଙ୍କ ବାହାଘର ଠାରୁ ପୁରା ୟୁନିକ୍ ବାହାଘର ହେଲା। କ'ଣଟା ୟୁନିକ୍ ଅଛି, ଭିଡ଼ିଓ ନ ଦେଖିଲେ ତ ଆପଣମାନେ ଜାଣିପାରିବେନି କେଉଁଥିପାଇଁ ମୁଁ ୟୁନିକ୍ କହୁଛି ଯେ ଏବେ କହିଲେ ସସ୍ପେନ୍ସ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଟୋଟାଲ୍ ଦେଖିବେନି ମୁଁ ଯଦି ଏବେ କହିଦେବି। ତ ଫ୍ରେଣ୍ଡସ୍, କେଉଁଥିପାଇଁ ୟା ବାହାଘର ସବୁ ମାନେ ସମସ୍ତଙ୍କ ବାହାଘରଠୁ ଅଲଗା, ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାର ବାହାଘର ଭିଡ଼ିଓ ଦେଖିବା, ଆମେ ବି ଦେଖିବା, ଆପଣମାନେ ବି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବରକୁ ଏଣ୍ଟ୍ରି କଲା ପରେ ଡାଇରେକ୍ଟ ଆସିକି ବର ବେଦୀରେ ବସିଲେଣି। ନନା ବି ତାଙ୍କର ପୂଜା ମନ୍ତ୍ର ପାଠ ସବୁ ଷ୍ଟାର୍ଟ କଲେଣି। ଆଉ ଦେଖିପାରୁଥିବେ କେମିତି ପବନ ମାରୁଛି। ତା ବାହାଘର ୟୁନିକ୍ କହିବା କାରଣ ହେଉଛି, ତା ବରର ନାଁ ଯେହେତୁ ତଫାନ, ମାନେ ସେ ଘର ଭିତରକୁ ଯେତେବେଳେ ଗୃହ ପ୍ରବେଶ ହେଲା, ଏଣ୍ଟ୍ରି ହେଲା, ସେତେବେଳକୁ ତଫାନ ଷ୍ଟାର୍ଟ ହେଇଗଲା, ମାନେ ଝଡ଼ ତୋଫାନ ପୁରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, କେହି ବି ଝିଅ ଘରବାଲା ନାହାନ୍ତି, କେବଳ ଯେହେତୁ କନ୍ୟାଦାନ ଆମ କାକା କରୁଥିଲେ, କାକା ଅଛନ୍ତି, ନନା ଅଛନ୍ତି, ତାପରେ ବର ବାବୁ ଆଉ ଦେନ୍ ବରର ବାପା ଆଉ କିଛି ରିଲେଟିଭ୍ସ ଅଛନ୍ତି, ବାସ୍ ସେତିକି। ଆଉ ବେଦୀ ସାଇଡ଼୍ରେ କେହି ବି ନାହାନ୍ତି, କାହିଁକିନା ଝଡ଼ ତୋଫାନ ଏତିକି ହେଉଛି, କିଏ ସେଇଠି ରହିବ? ଲାଷ୍ଟକୁ ଦେଖିପାରୁଥିବେ, ପଛପଟେ ଗୋଟେ ଖଟ ଦିଆହେଇଛି, ଓହାଳ କରାହେଇଛି, ନହେଲେ ଝିଟାସ ପାଣି ପଶିବ। ବେଦୀ ଆଉ ବେଦୀ ଅବସ୍ଥାରେ ନାହିଁ। ତ ନନା ତାଙ୍କର ପୂଜା ପାଠ ଚଲେଇଛନ୍ତି, ଯେହେତୁ ବାହାଘର ତ ଥଣ୍ଡା, ସମସ୍ତେ ଥଣ୍ଡାରେ ଖାଲି ଥରୁଛନ୍ତି। ଆଉ ଦେଖନ୍ତୁ, ଦୀପ ବି କେମିତି ସବୁ ଯେତିକି ପବନ ମାରୁଛି ଜଳୁଛି କେମିତି। ନନା ତାଙ୍କର ପୂଜା ପାଠ ଚଲେଇଛନ୍ତି। ଆଉ ତାପରେ ତାଙ୍କ ବର ଘର ସାଇଡ଼୍ରେ ହିଁ କିଛି ଥିଲେ। ତାପରେ ଏପଟେ ଦେଖନ୍ତୁ, ଝିଅର ମେନ୍, ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହିଥିଲି, ଆମ ମାନେ ଆମ ପରମ୍ପରାରେ ଝିଅମାନଙ୍କୁ ମହୁଲ ଗଛରେ ବାହାଘର କରାହୁଏ। ତ ଦେଖନ୍ତୁ, ଏବେ ଭଉଣୀକୁ ଆଗ ମହୁଲ ଗଛ ସହିତ ବାହାଘର ହେଉଛି, ତାପରେ ସେ ବେଦୀକୁ ଯିବ। ତ ଯିଏ କାନରେ ସୂତା ଏସବୁ କରୁଛନ୍ତି, ସିଏ ଆମର ଭିଣେଇ କରନ୍ତି। ତ ସେ ସୂତା ମାନେ କ'ଣ ଗଛରୁ ହିଁ କି ଏମିତି କାନରେ କ'ଣ ଦେଉଛନ୍ତି, ଦେଖନ୍ତୁ ଆପଣମାନେ ବି ସବୁ କରୁଛନ୍ତି। ଏବେ ଭଉଣୀ ମହୁଲ ଗଛକୁ ମୁଣ୍ଡିଆ ମାରୁଛି, ତାପରେ ତାକୁ କୁଣ୍ଢଉଛି। ତାପରେ ଏବେ ଏଠିକା କାର୍ଯ୍ୟକ୍ରମ ସରିଲା। ଏବେ ହେଉଛି ଆମର ଅମ୍ଳଖିଆ। ମା' ମାନେ କୁହନ୍ତି ନା, ମା' ମାନେ ତ ସବୁ ଉପବାସରେ ଥିଲେ, ତାକୁ ଟିକେ ଗୁଡ଼ ଆଉ ସେ ଯେଉଁ ଛେପ ଇଏ କରିଦେବ, ସେଇଟା ସେ ଖୁଆଇବେ। ତାପରେ ଆମ କାକି ଦେଖନ୍ତୁ, ଜଣେ ଜଣେ କରିକି ଅମ୍ଳ ଖାଇବେ। ତ କ୍ୟାମେରା ବାଲାଟା ସାମ୍ନା ପଟେ ଯାଇଥିଲେ ଭଲ ମୁଁ ଦେଖି ପାରିଥାନ୍ତି, ସେ ତ ପଛପଟେ ରହିଗଲା। ଆଉ ଏବେ ମା ମାନେ ମା କୋଳରେ ବସିକି ଝିଅକୁ ଗୁଡ଼ ଖୁଆଇବେ, ସେ ଟିକେ ଛେପ ପକାଇଦେବ, ସେଇଟାକୁ ଆମର କୁହା ହୁଏ ଅମ୍ଳଖିଆ ବୋଲିକି। ତ ଏବେ କାକି ନେଇକି ଆସିଲେ ଝିଅକୁ। ଏବେ ଚାଲିବ ପୂଜା ପାଠ ନନାଙ୍କର। ଏତିକି ପାଣି ଦେଖନ୍ତୁ, ପୁରା ଚେପ୍ ଚେପ୍ ହେଇଯାଇଛି ପୁରା।
ଅଙ୍ଗଣା। ଆଉ କେହି ବି ନାହାନ୍ତି, କେବଳ ମା, କାକି, କାକା ଆଉ ଯେତିକି ଇମ୍ପୋର୍ଟାଣ୍ଟ ଲୋକ କିଛି ଜଣ ହିଁ ଅଛନ୍ତି। ଆଉ କେହି ବି ଦେଖାଯାଉନାହାନ୍ତି। ଯାହା ବି ଯେତିକି ବି, ମାନେ କ'ଣ କହିବି, ଏତେ ବି ରିଲେଟିଭ୍ ଆସିଥିଲେ, ସବୁ କିଏ କୁଆଡ଼େ ଯାଇଛନ୍ତି ଜଣା ନାହିଁ। କି ଝଡ଼ ତୋଫାନ ଯେତିକି ହେଲା, ଲୋକ ଆଉ ସବୁ ଏପଟ ସେପଟ ହେଇଯାଇଛନ୍ତି। ଏବେ ଚାଲିଛି ବାହାଘର, ଦେଖନ୍ତୁ।
ମମ ପୁତ୍ର ବିବାହସ୍ୟ। ପାଣି ଟିକେ ମୁଁ ଗ୍ରହଣ କଲି। ଓମ୍ ଶ୍ରୀରାମ।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବର ବାବୁ ସିନ୍ଦୁର ଦାନ ହେଉଛି, ମାନେ ସିନ୍ଦୁରା ଦାନ କୁହନ୍ତି ଆମର। ତ ସେଥିପାଇଁ ହଳଦିଆ ଶାଢ଼ୀ ଦିଆହେଇଛି ତାକୁ। ଆଉ ନନା କହୁଛନ୍ତି ଏବେ ସିନ୍ଦୁର ପିନ୍ଧିବା ପାଇଁ, ତ ସିନ୍ଦୁର ପିନ୍ଧା ଚାଲିଛି ଏବେ। କୁହନ୍ତି ନା, ବରଣ ମାଳା ଏକ୍ସଚେଞ୍ଜ ଚାଲିଛି, ବରଣ ମାଳା ପିନ୍ଧା ପୁନ୍ଧି ହେବେ। ଆମେ ବି ତ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛୁ, କାହିଁକିନା ବର୍ଷା ଟାଇମ୍ରେ ଆମେ କେହି ବି ନଥିଲୁ ସେ ବାହାଘର ଟାଇମ୍ରେ ବେଦୀ ପାଖରେ। ତ ଆମେ ବି ଏବେ ହିଁ ଦେଖିକି ଏନ୍ଜୟ କରୁଛୁ, ଆଉ ଆପଣମାନେ ବି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ହାତ ଗଣ୍ଠିର ପାଳି। ହାତ ଗଣ୍ଠି ଏବେ ପଡ଼ିଲାଣି। କୁହନ୍ତି ନା, ଝିଅର ସବୁଠୁ ବହୁତ ବହୁତ ବଡ଼ ମୋମେଣ୍ଟ ଏଇଟା, ଯେମିତିକି ସେ ବାପ ଘର ଛାଡ଼ିକି ଏବେ ଶାଶୁ ଘରକୁ ଯିବ। ଆଉ କ'ଣ, ତା ସ୍ୱାମୀ ଯାହାକୁ ହାତ ଧରିକି ସେ ବାହା ହେଉଛି, ସେ ଯାହା ଅଛି କୁହନ୍ତି ସାତ ଜନ୍ମ ପାଇଁ ତା ସାଥୀ ହେଇକି ରହିଯାଏ। ତ ଝିଅର ଲାଇଫ୍ ଟୋଟାଲ୍ ଏବେଠୁ ପୁରା ଚେଞ୍ଜ। ଏବେ ସବୁ ସମର୍ପଣ କରିଦେଲା ସେ ପିଲାକୁ। ତ ସମସ୍ତେ ହାତ ଗଣ୍ଠି ଉପରେ ପାଣି ଦେଉଛନ୍ତି, ଶଙ୍ଖରେ ପାଣି। କାହାର କେମିତି ଦିଅନ୍ତି କ'ଣ, ତ ଶଙ୍ଖରେ ପାଣି ଦେବା ପାଇଁ ବି ଦେଖିପାରୁଥିବେ, ଆମର କେହି ବି ଘର ଲୋକ ନାହାନ୍ତି। ନାହାନ୍ତି ମାନେ ସବୁ ବର୍ଷାରେ ସବୁ ଏପଟ ସେପଟ ଚାଲି ଯାଇଛନ୍ତି। କାକା, କାକି, ତାପରେ ମା, ଏମିତି ସବୁ କିଏ ଥିଲେ। ବାବୁର ତ ଦେଖା ନାହିଁ, କୁଆଡ଼େ ଯାଇଛି କେଜାଣି, ଖୋଜି ଖୋଜିକି ପାଉନୁ ତାକୁ ଆଉ ଆମେ, ଯେହେତୁ ଶଳା ବିଧା ପଡ଼ିବ। ଏଠି ଫ୍ରେଣ୍ଡସ୍ ମା ଏବେ ଶଙ୍ଖରେ, ମାନେ ହାତ ଗଣ୍ଠିରେ ପାଣି ଦେଉଛି। ତାପରେ ଏବେ ଆସିଗଲା ହାତ ଗଣ୍ଠି ଫିଟେଇବାର ପାଳି। ଏବେ ଦେଖିପାରୁଥିବେ, ମାମୁଁଙ୍କ ଝିଅ ଆଉ ମୋ କାକାଙ୍କ ଝିଅ, ସେ ଦୁଇ ଜଣ ହାତ ଗଣ୍ଠି ଖୋଲିବେ, ପେଲାପେଲି ହେଉଛନ୍ତି। ତାଙ୍କୁ ପସନ୍ଦ ହେଉନି। ତାଙ୍କର ଡିମାଣ୍ଡ ଯାହା ଥିଲା ମିଳିଲା ବୋଧେ, ସେଥିପାଇଁ ଡିମାଣ୍ଡ ଫୁଲଫିଲ୍ ହେଇଗଲା। ଏବେ ହାତ ଗଣ୍ଠି ଖୋଲା ହେଉଛି। ଏସବୁ ଗୋଟେ ଗୋଟେ ହ୍ୟାପି ମୋମେଣ୍ଟ। ତ ଦେଖନ୍ତୁ, ହାତ ଗଣ୍ଠି ଫିଟା ହେଲା, ତାଙ୍କୁ ତାଙ୍କର ପାଉଣା ବି ମିଳିଗଲା। ଏଠି ଏବେ ଦି ସମୁଦି ତାଙ୍କର ସବୁ ମିଠା ଖୁଆଖୁଇ ଅଦଳ ବଦଳ ହେଉଛନ୍ତି, କୁଣ୍ଢାକୁଣ୍ଢି ହେଉଛନ୍ତି। ଦି ସମୁଦି ପଛପଟେ ଛିଡ଼ା ହେଇକି ନନା ଯାହା କହୁଛନ୍ତି କରୁଛନ୍ତି ଆଉ।
ତ ଫ୍ରେଣ୍ଡସ୍, ବାହାଘର ସରିଲା ପରେ ଝିଅ ପୁଅକୁ ଆଉ ଥରେ ବାହାରକୁ ମାନେ ବେଦୀକୁ ଅଣା ହୁଏ, ବନ୍ଦାପଣା ବସା ହୁଏ। ଯେହେତୁ ଏତେ ବର୍ଷା ହେଇଥିଲା ଆଉ ତଳେ ବସେଇଲେନି, ଛିଡ଼ା ହେଇକି ହିଁ ସମସ୍ତେ ବନ୍ଦେଇଲେ ଆଉ ଯାହାକୁ ଯାହା ଦେବାର ଥିଲା ଦେଲେ ସମସ୍ତେ। ଆଉ ଏମିତି ସମସ୍ତେ ମା, କାକି, ପିଇସି ସବୁ ଏମିତି ବନ୍ଦଉଛନ୍ତି। ତ ଦେଖନ୍ତୁ। ବନ୍ଦାପଣା ମାନେ ବନ୍ଦାପଣା ସରିଲା ପରେ ଏବେ ବରକନ୍ୟାଙ୍କୁ ଗଡ଼ ଧୁଆ ହେଉଛି। ଆମର ତ ଗଡ଼ ଧୋଇଲା ମାନେ ଗଡ଼ ଧୋଇଲା ଟାଇମ୍ରେ ବରକୁ ତା ଶାଳୀମାନେ କଙ୍କଡ଼ା ଧରନ୍ତି, ମାନେ ଗଡ଼ ଧୁଆନ୍ତି। ଆଉ ଗଡ଼ ଯେପର୍ଯ୍ୟନ୍ତ କିଛି ବି ତାଙ୍କର ଡିମାଣ୍ଡ ଥିବ ସେସବୁ ଫୁଲଫିଲ୍ ନ କଲା ପର୍ଯ୍ୟନ୍ତ ଗଡ଼ ଛଡ଼ା ହୁଏନି। ତ ଆମ ଦେଖନ୍ତୁ, କାକା ଝିଅ ଆଉ ମାମୁଁ ଝିଅ ସେମାନେ ଦୁଇ ଜଣ ଯାକ ବର ବାବୁର ତାଙ୍କ ଭେଣେଇ ବାବୁର ଗଡ଼ ଧୋଉଛନ୍ତି। କ'ଣ ପାଉଣା ମିଳୁଛି ଦେଖନ୍ତୁ। ଏଇଠି ବି କାକା ଝିଅ ଛାଡ଼ୁନି, ଦେଖୁଛି ଉପର ସାଇଡ଼୍ କ'ଣ ମିଳିବ, କ'ଣ କହୁଛି ବୋଧେ ସେପଟେ। ତ ଦେଖନ୍ତୁ, ତାକୁ ପାଉଣା ମିଳିଲା, ଏବେ ସେ ଛାଡ଼ିଦେଲା। ଏବେ ଯେତେ ବି ଜଣ ଥିଲେ ସେଇଠି ତାଙ୍କ ଭେଣେଇମାନେ ସମସ୍ତଙ୍କୁ ଗଡ଼ ଧୁଆ ଚାଲିଛି ଏବେ। ତ ଫ୍ରେଣ୍ଡସ୍, ଫାଇନାଲି ବାହାଘର ସରିଗଲା, ସକାଳ ବି ହେଲାଣି। ତ ଦେଖିପାରୁଥିବେ ଏବେ ସମସ୍ତେ ଉଠି ଉଠିକି ଆସୁଛନ୍ତି। ତାପରେ ସକାଳ ବି ଯେହେତୁ ହେଇଗଲାଣି, ଏବେ ଝିଅ ବିଦା ଟାଇମ୍। ତ ଦେଖନ୍ତୁ, ବିଦା ଟାଇମ୍ ଆଉ କ'ଣ କହିବି, ସେ ତ ପୁରା ଇମୋସନାଲ୍ ବାଲା ଦିନ। ଦେଖନ୍ତୁ, ବିଦା ଟାଇମ୍ ହେଲାଣି ସବୁ। ଏତିକି ସେତେବେଳେ ବି ବର୍ଷା ଛାଡ଼ିନି, ବର୍ଷା ହେଉଛି ଝିପ୍ ଝିପ୍ ବିଦାଇ ଟାଇମ୍ରେ ବି। ଦେଖନ୍ତୁ, ତ ଅଙ୍ଗଣା ଆମର କାଦି ମାନେ କାଦ ପୁରା ପଚ ପଚ ହେଇଯାଇଛି। ତ ଇଏ ଆମ ବଡ଼ ମା ସିଲିକୁ ମାନେ ଭଉଣୀକୁ ଧରିକି ଆଗଉଛନ୍ତି, ଗାଁ ମୁଣ୍ଡକୁ ନେଇକି ଯିବେ ସବୁ ରିଲେଟିଭ୍। ଦେଖନ୍ତୁ, ଏବେ ସବୁ ଆସିଲାଣି, ବାହାରିଲେ ପିଇସି ମାନେ ସବୁ ଅଛନ୍ତି, ବଡ଼ ମା ମାନେ। ଆଉ ଏତେ କାଦୁଅ ହେଇଛି, ଦେଖିପାରୁଥିବେ, ବର୍ଷା ପୁରା ପଚ ପଚ। ତ ଫ୍ରେଣ୍ଡସ୍, ଗାଁ ମୁଣ୍ଡ ପହଞ୍ଚିଲା ପରେ ଦେହୁରୀ ଆମର ପୂଜା କରେ। ସେଇ ମାନେ ଗୁଆ ଟୀକା କରାହୁଏ। ଏ ପୂଜାକୁ ଆମର ଗୁଆ ଟୀକା ବୋଲିକି କୁହନ୍ତି। ସେଠି ବରକନ୍ୟା ତିନିଥର ବୁଲିବେ, ମୁଣ୍ଡିଆ ମାରିବେ, ତାପରେ ଗ୍ରାମ ଦେବୀ ପାଖରୁ ବିଦାୟ ନେବେ। ତାପରେ ଝିଅ ସବୁଦିନ ପାଇଁ ଆମକୁ ବାଇ ବାଇ, ଗାଁକୁ ବାଇ ବାଇ, ଚାଲିଯିବ ସେ ଏବେ ଶାଶୁଘର। ତ ଦେଖନ୍ତୁ, ସେଥିପାଇଁ ଆମର ଦେହୁରୀ ଭଲ ତାର ଶୁଭ ମନାସି ମନସ୍କାମନା କରିକି ଗ୍ରାମଦେବୀ ପାଖରେ ମୁଣ୍ଡିଆ ମାରୁଛନ୍ତି। ଆଉ ଏଇଟା ମୁଣ୍ଡିଆ ମାରିଲା ପରେ ବରକନ୍ୟା 3 ରାଉଣ୍ଡ ବୁଲିବେ। ତ ଦେଖନ୍ତୁ, ସମସ୍ତଙ୍କ ହାତରେ ଛତା। ଆଉ କ'ଣ କରିବେ, ବର୍ଷା ତ ଏଯାଏଁ ଛାଡ଼ିନି, ବର୍ଷା ଝିପ୍ ଝିପ୍ ହେଉଛି ହିଁ। ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଚାଲିଗଲା, ଏବେ ଯାଉଛି ଏବେ ଶାଶୁଘରକୁ। ତ ମାନେ କ'ଣ କହିବି, ବର୍ଷା ବି ଯେଉଁ ହେଉଥିଲା, ବର୍ଷା ବି ଛାଡ଼ିଗଲା, ଝିଅ ବି ଚାଲିଗଲା ତା ଶାଶୁଘରକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, bye, thank you for watching.